ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ଲଢ଼େଇ ଜାରି ରହିଛି ଏବଂ ଭାରତ ବ୍ୟାଟିଂ କରି 249 କରିଛି। ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। 30 ରନ୍ରେ ତିନିଟି ୱିକେଟ୍ ହରାଇଥିଲା ଭାରତ। ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲ ଇନିଂସ ସମ୍ଭାଳିଥିଲେ। ଅକ୍ଷର ପଟେଲ 42, ଶ୍ରେୟସ 79 ରନ୍ କରି ଆଉଟ୍ ହୋଇଥିଲେ। ଇନିଂସ ଶେଷ ବେଳକୁ ହାର୍ଦ୍ଦିକ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିଲେ। ଆଜିର ମ୍ୟାଚ୍ର ବିଜୟୀ ଟିମ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହେବ ଏବଂ ହାରିବା ଟିମ୍ ଖେଳିବ ଦକ୍ଷିଣ ଆଫ୍ରିକା ସହିତ। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଉ ଗୋଟିଏ ବଲ୍ ବାକି ଅଛି ଏବଂ 247 ରନ୍ ଯାହା ବର୍ତ୍ତମାନ ହୋଇଛି, ଇଏ ଯେଉଁ ଟାର୍ଗେଟ ବର୍ତ୍ତମାନ 249, ଆକୁ କେମିତି ଆପଣ ଦେଖୁଛନ୍ତି? ଶ୍ରୀଯୁକ୍ତ, 250 ରନ୍ର ଟାର୍ଗେଟକୁ, ଶ୍ରୀଯୁକ୍ତ ମିଶ୍ର?
250 ରନ୍ ମଧ୍ୟରେ ସୀମିତ ରହିଛି ହଉଛି ଭାରତୀୟ ବ୍ୟାଟିଂ କହିବାକୁ ଗଲେ। ଆଉ ତାପରେ 25 ରନ୍ ଖଣ୍ଡେ ସର୍ଟ ରହିଲା ଭାରତୀୟ ମାନେ ବ୍ୟାଟିଂ ଇନିଂସର, କାହିଁକି ନା ମାନେ 275 ହେଇଥିଲେ ମଧ୍ୟ ମାନେ ଭଲ ଫର୍ମିଡେବଲ ଟୋଟାଲ ଗୋଟେ ହେଇଥାନ୍ତା ଭାରତୀୟ ପାଇଁ। ଆଉ କ୍ରମାଗତ ଭାବେ 13 ଥର ପାଇଁ ହଉଛି ଟସ୍ ହାରିଲା ଭାରତ। ଆଉ ଗୋଟେ ମାନେ ସ୍ଲୋ ୱିକେଟରେ ମାନେ ହଉଛି ଷ୍ଟ୍ରୋକ୍ ପ୍ଲେ ଯୋଉଠି ଅତି ସହଜ ନୁହେଁ, ସେଠି ମାନେ ଚମତ୍କାର ବୋଲିଂ ଆରମ୍ଭ କରିଥିଲେ। ପାୱାର ପ୍ଲେରେ ହଉଛି ତାଙ୍କର ହଉଛି ବୋଲର ହେନେରୀ ଏବଂ ଜେମିସନ ଚମତ୍କାର ବୋଲିଂ କରିଥିଲେ। ଆଉ 10 ଓଭରରେ ମାନେ ପାୱାର ପ୍ଲେ, ପ୍ରଥମ ପାୱାର ପ୍ଲେ 36 ରନରେ ତିନିଟି ୱିକେଟ ହରେଇ ମାନେ ବ୍ୟାକଫୁଟରେ ରହିଥିଲା ଭାରତ। ଆଉ ନ୍ୟୁଜିଲାଣ୍ଡ ଡିସିପ୍ଲିନ ବୋଲିଂ ଏବଂ ପିଚିଂ ଆଗରେ ଆଜି ମାନେ କମ ରନରେ ସୀମିତ ରହିଛି, 250 ରନ୍ ସୀମିତ ରହିଛି। ଆଉ ମାନେ ଗୋଟିଏ କଥା ଦେଖିବାକୁ ଗଲେ ଚତୁର୍ଥ ୱିକେଟ ପାଇଁ ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲ ଏମାନଙ୍କ ମଧ୍ୟରେ 98 ରନ୍ର ପାର୍ଟନରସିପ ଭାରତର ସମ୍ମାନ ରକ୍ଷା କରିଛି। ଆଉ ଶ୍ରେୟସ ଆୟର ତାଙ୍କର 22ତମ ଓଡିଆଇ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ମାନେ 79 ରନ୍ ମାନେ ସଂଗ୍ରହ କରିଥିଲେ। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଲାଷ୍ଟକୁ ମଧ୍ୟ ସେ 45 ରନ୍ର ଏକ ଇନିଂସ ମଧ୍ୟ ଖେଳିଥିଲେ। ଯାହାଫଳରେ କି ଗୋଟିଏ କଥା ଦେଖନ୍ତୁ ମ୍ୟାଡାମ, ଆଜି ଦେଖିବାକୁ ଗଲେ 144 ଡଟ୍ ବଲ୍ ପାଖାପାଖି ହଉଛି ମାନେ 45 ଓଭର ମଧ୍ୟରେ ହଉଛି ଭାରତ ମାନେ ଦେଇଛି ହଉଛି ନ୍ୟୁଜିଲାଣ୍ଡକୁ। ଏଥିରୁ ଜଣା ପଡୁଛି କିପରି ଡିସିପ୍ଲିନ ବୋଲିଂ କରିଥିଲେ ନ୍ୟୁଜିଲାଣ୍ଡର ବୋଲର ମାନେ। ଆଉ ତାପରେ ସେଇ ମାନେ ୱିକେଟ ଅତି ମାନେ ବହୁତ ସ୍ଲୋ ରହିଛି ଏବଂ ସେ ୱିକେଟରେ ମଧ୍ୟ ମାନେ କିପରି ଭାବରେ ଭାରତୀୟ ବୋଲର ମାନେ ବୋଲିଂ କରୁଛନ୍ତି ତାହା ଦେଖିବାର କଥା। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଭାରତ ଏକମାତ୍ର ହଉଛି ପେସ୍ ବୋଲରକୁ ନେଇକରି ଆଜି ହଉଛି ଅଭିଜ୍ଞ ପେସ୍ ବୋଲର ସାମିକୁ ନେଇକରି ହଉଛି ପଡିଆକୁ ଓହ୍ଲେଇଛି ଏବଂ 5 ଜଣ ପାଖାପାଖି ମାନେ ରହିଛନ୍ତି ହଉଛି ସ୍ପିନର ରହିଛନ୍ତି, ଯେ କି ଗିଲ୍ ମଧ୍ୟ ବୋଲିଂ କରିପାରିବେ। ତେଣୁକରି 4 ଜଣ ସ୍ପିନରକୁ ଖେଳେଇଛି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନୂଆ ବଲକୁ ତିଆରି କରିବେ ଏବଂ ସେମାନେ କିପରି ବୋଲିଂ କରୁଛନ୍ତି, ମହମ୍ମଦ ସାମି କିପରି ବୋଲିଂ କରୁଛନ୍ତି ସେଟା ଦେଖିବାର କଥା। ଆଉ ଟପ୍ ଫର୍ମରେ ଅଛନ୍ତି ୱିଲି ୟଙ୍ଗ ଅଛନ୍ତି, ରଚିନ ରବୀନ୍ଦ୍ର ଯିଏକି ସେଞ୍ଚୁରୀ କରିଛନ୍ତି, ଟମ୍ ଲାଥାମ ମଧ୍ୟ ସେଞ୍ଚୁରୀ କରିଛନ୍ତି, ଆଉ କେନ୍ ୱିଲିୟମସନ୍ ଆଜି ଚମତ୍କାର ଫିଲ୍ଡିଂ କରିଥିଲେ, ମାନେ ଦେଖିବାକୁ ଗଲେ ଦୁଇ ଦୁଇଟି କ୍ୟାଚ୍ ନେଇଥିଲେ, ଯାହାଫଳରେ ଭାରତ ସୀମିତ ରହିଲା ହଉଛି ମାନେ ଏତେ କମ ସ୍କୋର ମଧ୍ୟରେ। ଆଉ ଏମାନଙ୍କ ମାନେ ଇନିସିଆଲ ବ୍ରେକ୍ ଥ୍ରୁ ମାନେ ନେବାକୁ ପଡିବ, ଯାହାହେଲେ ଭାରତକୁ ଡିସିପ୍ଲିନ ବୋଲିଂ କରିବାକୁ ପଡିବ। ଆଉ ତାପରେ ନିଶ୍ଚିତ ରୂପେ ଦେଖିବାକୁ ଗଲେ ମାନେ ଯୋଉ କ୍ୟାଚିଂ ହଉଛି ଅତି ବ୍ରିଲିଆଣ୍ଟ ହେଇଥିଲା। ଭାରତକୁ କ୍ୟାଚିଂ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ଟିକେ କେୟାରଫୁଲ ହବାକୁ ପଡିବ ଏବଂ ସମସ୍ତ କ୍ୟାଚକୁ ଆଭେଲ କରିବାକୁ ପଡିବ ଏବଂ ଏଫର୍ଟ ଦେବାକୁ ପଡିବ। ଆଉ ଯାହା ଆଶା କରାଯାଉଛି ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ସୁଯୋଗ ପାଇଛନ୍ତି। ଦୁଇଟି ପରିବର୍ତ୍ତନ ହେଇଛି, ମାନେ ଭାରତୀୟ ଦଳର ହଉଛି ଗୋଟିଏ ପରିବର୍ତ୍ତନ ଏବଂ ନ୍ୟୁଜିଲାଣ୍ଡ ଦଳର ମଧ୍ୟ ଗୋଟିଏ ପରିବର୍ତ୍ତନ କରିଛନ୍ତି ପ୍ଲେଇଂ ଇଲେଭେନରେ। ଯଦି ବା କିଛି ମ୍ୟାଟର କରୁନି ଏ ମ୍ୟାଚରେ, ତଥାପି ଗୋଟେ ମାନେ ସେମିଫାଇନାଲକୁ ଖେଳିବା ପାଇଁ ଯିବା ପାଇଁ ହେଲେ ମାନେ ସାଇକୋଲୋଜିକାଲ ଆଡଭାଣ୍ଟେଜ ଗୋଟେ ରହିବ, ଯୋଉଟା କି ମନୋବଳ ବୃଦ୍ଧି କରିବ ହଉଛି ଟିମର ସେମିଫାଇନାଲ ମ୍ୟାଚ ଖେଳିବା ପୂର୍ବରୁ। ଆଉ ଯଦି ମ୍ୟାଚ ହାରିଯାଏ ତାହେଲେ ହଉଛି ନିଶ୍ଚିତ ରୂପେ ଏଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପଡେ ଟିମ୍ ଉପରେ ସାଧାରଣତଃ ଦେଖିବାକୁ ଗଲେ। ତେଣୁକରି
ନିହାତି ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହିଲେ, ଇଏ ଯୋଉ ସ୍କୋର ବର୍ତ୍ତମାନ ଭାରତ 9 ୱିକେଟ ହରାଇ 249 ରନ୍ କଲା ଏବଂ ନ୍ୟୁଜିଲାଣ୍ଡକୁ 250 ରନ୍ର ଟାର୍ଗେଟ ଦେଲା। ତେଣୁ ନ୍ୟୁଜିଲାଣ୍ଡର ଯେଉଁ ବୋଲର୍ସ ରହୁଛନ୍ତି ସେମାନେ ଡିସିପ୍ଲିନ ବୋଲିଂ କଲେ, ଭଲ ଫିଲ୍ଡିଂ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭାରତର ବୋଲର୍ସ ମାନେ ରହିଛନ୍ତି ଟିମ୍ ଇଣ୍ଡିଆର, ସେମାନଙ୍କ ଉପରେ ଟିକେ ଚାପ ରହିବ ଆମେ କହିପାରିବା। ଶ୍ରୀଯୁକ୍ତ ମିଶ୍ର, ଇଏ ସ୍କୋରକୁ ଡିଫେଣ୍ଡ କରିବା ଇଏ କେତେ କଷ୍ଟକର ହେବ?
ନା, 260 ସେଠି ହଉଛି ୱିନିଂ ଟୋଟାଲ, ମାନେ ଯାହା ଆଭରେଜ ୱିନିଂ ଟୋଟାଲ ହଉଛି 260। ତେଣୁକରି 10 ରନ୍ ସର୍ଟରେ ଅଛନ୍ତି। ତେଣୁକରି ଆମ ସ୍ପିନର ମାନଙ୍କୁ ଭଲ ବୋଲିଂ କରିବାକୁ ପଡିବ। ଆଉ ୱିକେଟ ଡ୍ରାଏ ୱିକେଟ ଅଛି ଯେ ପ୍ରଥମରୁ ଯଦି ମହମ୍ମଦ ସାମି ୱିକେଟ ବାହାର କରିଦିଅନ୍ତି ଇନିସିଆଲ ଷ୍ଟେଜରେ, ସ୍ପିନର ମାନଙ୍କ ପାଇଁ ହେଇଯିବ କି ବରୁଣ ଚକ୍ରବର୍ତ୍ତୀ ଖେଳି ନାହାନ୍ତି ନ୍ୟୁଜିଲାଣ୍ଡ ମାନେ।
ବ୍ୟାଟର୍ସ ମାନେ ସେମାନେ, ବରୁଣ ଚକ୍ରବର୍ତ୍ତୀ ଆଶା କରାଯାଉଛି ସେ ମଧ୍ୟ ଭଲ ମାନେ ପ୍ରଦର୍ଶନ କରିବେ ବୋଲି। ଏବଂ ଯାହା ଜଣା ପଡୁଛି, ମାନେ ଭାରତୀୟ ହଉଛି ଚାରି ଜଣ ସ୍ପିନର, ତାଙ୍କୁ ମାନେ ଆକୁରେଟ ବୋଲିଂ କରିବାକୁ ପଡିବ ଏବଂ ମାନେ ମଧ୍ୟମ କ୍ରମରେ ମଧ୍ୟ ୱିକେଟ ବାହାର କରିବାକୁ ପଡିବ। ଆଉ ଇନଫର୍ମ ବ୍ୟାଟର୍ସ ମାନେ ଯିଏ ରହିଲେ, ମାନେ ହଉଛି ଟମ୍ ଲାଥାମ କୁହନ୍ତୁ, ତାପରେ ରଚିନ ରବୀନ୍ଦ୍ର ତ ଇନିସିଆଲ ମାନେ ଇନିଂସ ଓପନ କରିବେ। ଆଉ କେନ୍ ୱିଲିୟମସନଙ୍କ ୱିକେଟ ଯଦି ଇନିସିଆଲ ବାହାର କରିଦିଆଯାଏ, ତାହେଲେ ନିଶ୍ଚିତ ରୂପେ ଭାରତ ହଉଛି ରହିବ ହଉଛି ଅପର ହ୍ୟାଣ୍ଡସରେ ଭାରତର ମାନେ ଇଏ ରହିବ। ଆଉ ସ୍ପିନରଙ୍କ ଉପରେ ସବୁ କିଛି ନିର୍ଭର କରୁଛି, ଭାରତ କିପରି ବୋଲିଂ କରୁଛି ଏବଂ କ୍ୟାଚ୍ ଗୁଡିକ ଯୋଉ ମାନେ ଆସିବ, ସେ କ୍ୟାଚ୍ ଗୁଡିକ ହାଫ ଚାନ୍ସ ଗୁଡିକୁ କନଭର୍ଟ କରିବାର ଅଛି ମାନେ ଫୁଲ ଚାନ୍ସରେ, ଯେପରି ଆଜି ନ୍ୟୁଜିଲାଣ୍ଡର ଫିଲ୍ଡିଂ ଦେଖିବାକୁ ମିଳିଥିଲା। ଆଉ ମାନେ ସ୍ଲୋ ୱିକେଟ ଅଛି, ନିଶ୍ଚିତ ରୂପେ ମାନେ ଡ୍ୟୁ ଫ୍ୟାକ୍ଟର ତ ରହିବନି, ତେଣୁକରି ସ୍ପିନର ମାନଙ୍କୁ ବଲ୍ ଗ୍ରିପିଂ କରିବାରେ ମଧ୍ୟ ଅସୁବିଧା କିଛି ହବନି। ଆଉ ଲାଇନ ଲେନ୍ଥ ବୋଲିଂ ଯଦି କରନ୍ତି ଏବଂ କ୍ୟାଚିଂ ଯଦି ପରଫେକ୍ଟ ୱେରେ ନିଅନ୍ତି, ଭାରତ ମଧ୍ୟ ଏହାକୁ ଡିଫେଣ୍ଡ କରିପାରିବ ଏ ସ୍କୋର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ନ୍ୟୁଜିଲାଣ୍ଡକୁ 250 ରନ୍ର ଟାର୍ଗେଟ ଦେଇଛି ଭାରତ। ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡ ଏବଂ ଟିମ୍ ଇଣ୍ଡିଆ ଭିତରେ ଲଢ଼େଇ ଜାରି ରହିଛି। ପ୍ରଥମେ ବ୍ୟାଟିଂ କରି ଭାରତ 249 ରନ୍ କରିଛି। ନ୍ୟୁଜିଲାଣ୍ଡ ଆଗରେ ବର୍ତ୍ତମାନ ରହିଛି 250 ରନ୍ର ଟାର୍ଗେଟ।